ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ଶ୍ରୀକ୍ଷେତ୍ର ପୁରୀରେ ରୀତିନୀତି ଅନୁସାରେ ସ୍ନାନ କରିଛନ୍ତି। ସେହି କ୍ରମରେ ସାରା ଜଗତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାଠାରେ ଏହି ଅଲୌକିକ ସ୍ନାନଯାତ୍ରା କରାଯାଇଛି। ତେବେ କରୋନା ନିୟମ ଯୋଗୁଁ ଭକ୍ତଙ୍କ ଦର୍ଶନ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ବନ୍ଦ ରଖିଥିବାରୁ ଭକ୍ତଙ୍କ ବିନା ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ଏମିତିକି ମନ୍ଦିର ପରିସରରେ ସାଧାରଣ ଲୋକମାନଙ୍କର ଭିଡ଼କୁ ନଜରରେ ରଖି 144 ଧାରା ଲାଗୁ କରାଯାଇଛି। ତେବେ ଠାକୁରଙ୍କ ନୀତିକାନ୍ତିରେ ଯେପରି କୌଣସି ଅବହେଳା ନ ରୁହେ, ସେଥିପାଇଁ ମନ୍ଦିର ସେବାୟତମାନେ ଲାଗି ରହିଛନ୍ତି, ଯାହାକି ସ୍ନାନ ପରେ ଶ୍ରୀବିଗ୍ରହମାନେ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ରାତିରେ ପ୍ରଭୁ ଅଣସର ଘରକୁ ଯିବାର କାର୍ଯ୍ୟକ୍ରମ ଥିବା ମନ୍ଦିରର ବଡ଼ପଣ୍ଡା ଅରୁଣ କୁମାର ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ନ ପାଇ ଦୁଃଖିତ ରହିଥିବା କହିଛନ୍ତି। ସେହିପରି ତୃତୀୟ ଶ୍ରୀକ୍ଷେତ୍ର ଭାବେ ଖ୍ୟାତି ଲାଭ କରିଥିବା ନୀଳଗିରି ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ପାରମ୍ପରିକ ସେବାୟତମାନେ ଭୋର 5ଟାରୁ ସେନାପଟା ଲାଗି, ମଙ୍ଗଳାର୍ପଣ, ରାଜନୀତି ବନ୍ଦାପନା ଓ ଛେରା ପହଁରା ପରେ ଧାଡ଼ି ପହଣ୍ଡିରେ ଠାକୁରଙ୍କୁ ସ୍ନାନବେଦୀରେ ବିଜେ କରାଇଥିଲେ ଏବଂ ନୀଳଗିରିର ରାଜା ଜୟନ୍ତ ମର୍ଦ୍ଦରାଜ ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ଏହାପରେ 108 କଳସ ପବିତ୍ର ଜଳରେ ସେବାୟତମାନେ ବୈଦିକ ରୀତିନୀତି ଅନୁଯାୟୀ ଦେବସ୍ନାନ କରାଇଥିଲେ। ତେବେ ଶ୍ରୀଜୀଉଙ୍କୁ ସେବାୟତମାନେ ଗଜାନନ ବେଶରେ ସଜାଇବା ପରେ ସ୍ନାନ ମଣ୍ଡପରେ ବିଜେ କରିଥିଲେ ଶ୍ରୀଜୀଉମାନେ।
ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଥିଲା କୋଭିଡ଼ ପାଇଁ, ସେଇ ଅନୁସାରେ ଆମେ କରିବାକୁ ବାଧ୍ୟ ହେଲୁ। ଆଉ ସ୍ନାନ ପୂର୍ଣ୍ଣିମା ରେଷ୍ଟ୍ରିକ୍ଟେଡ଼ ଏଣ୍ଟ୍ରି ନେଇକିନା ଆମେ ସ୍ନାନ ପୂର୍ଣ୍ଣିମାଟା ସମ୍ପନ୍ନ କଲୁ। ସେଥିରେ କିଛି ଅସୁବିଧା ହେଇନି। ଠାକୁରଙ୍କ ରୀତିନୀତି ଅନୁସାରେ ବି କିଛି ଅସୁବିଧା ହେଇନି, ଯେମିତି ହେବା କଥା ହେଲା। ଆଉ ତ ଯେମିତି ଛେରାପହଁରା ହେବା କଥା ହେଲା, ଯେମିତି ପହଣ୍ଡି ବିଜେ ଠାକୁର ହେବା କଥା, ମଣ୍ଡପକୁ ଗଲେ, ସ୍ନାନ ମଣ୍ଡପକୁ ଗଲେ, ଆଉ ସେଥିରେ କିଛି ଅସୁବିଧା ହେଇନି। ଠାକୁରଙ୍କ ସାହାଯ୍ୟରେ ସବୁ ଭଲ ହେଇଗଲା।
ରଥଯାତ୍ରା ଶାନ୍ତି ଶୃଙ୍ଖଳା?
ରଥଯାତ୍ରା ପାଇଁ ଆଶା ରଖିଛୁ ଆମେ। ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କରିବ, ସରକାରଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଭାରତ ସରକାର ତ କହିଦେଲା, ଓଡିଶା ସରକାର ସେଇ ସମୟର ପ୍ରିଭେଲିଂ ସିଚୁଏସନ୍ ଦେଖିକି ଯାହା କିଛି କରିପାରିବ। ତ ଆମେ ଆଶା ରଖିଛୁ କି ସେଇ ସମୟରେ ସବୁ ଠିକ୍ ଭାବରେ ଥିବ ଆଉ ଇଏ ଗଭର୍ଣ୍ଣମେଣ୍ଟ ଆଲାଉ କରିବ ରଥଯାତ୍ରା କରିବା ପାଇଁ।
ସେପଟେ ବିଶ୍ୱବ୍ୟାପୀ କରୋନା ଭୂତାଣୁର ଭୟଙ୍କର ସଂକ୍ରମଣକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ସହ ମନ୍ଦିରର ସମସ୍ତ କାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ ପ୍ରଶାସନ ମନ୍ଦିରର 300 ମିଟର ପରିଧି ମଧ୍ୟରେ 144 ଧାରା ଜାରି କରିଥିବାରୁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଭିଡ଼ ଗହଳି ଚହଳି ଦେଖିବାକୁ ମିଳିନଥିଲା। ତେବେ ନୀଳଗିରି ଥାନା ଆଇଆଇସି ମିନତୀ ବିଶ୍ୱାଳ ସଦଳ ବଳେ ମନ୍ଦିର ନିକଟରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଥିଲେ।
ଯେଉଁଟା କରୋନା ମହାମାରୀ ଆମର ବ୍ୟାପିଛି, ତାକୁ ଧ୍ୟାନରେ ରଖି ଆମର ମନ୍ଦିର ପାଖରୁ କଚେରୀ ବଜାର ଛକ ପର୍ଯ୍ୟନ୍ତ 144 ଜାରି କରାଯାଇଛି ଏବଂ ଲୋକାଲ ଆମର ଯେଉଁ ନୀଳଗିରି ବାସିନ୍ଦା ଅଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଶୃଙ୍ଖଳିତ ଭାବରେ ତାଙ୍କର ଘରେ ରହିଛନ୍ତି, କେହି ବାହାରକୁ ଆସି ଚେଷ୍ଟା ବି କରୁନାହାନ୍ତି ଦର୍ଶନ ଦେବା ପାଇଁ। ଠାକୁରଙ୍କର ନୀତି ଠିକ୍ ଚାଲିଛି, ସେବାୟତମାନେ ନୀତି କରୁଛନ୍ତି ଏବଂ ଆମେ ବିଡିଓ ସାର୍, ଆମର ଫୋର୍ସ ସମସ୍ତେ ମୁତୟନ ଅଛୁ ଏଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଶୃଙ୍ଖଳିତ ଭାବରେ ଚାଲିଛି ସବୁ କିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ ବରଜଙ୍କ ସହ ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।